Friends, welcome back to my channel. Friends, ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ହେଲା medical environment and ଏଇଠିକି ଯାଇଥିଲି ମୁଁ। Actually ଇଏ ହେଉଛନ୍ତି ମୋ ମାଇଁ ଶାଶୁ। ମାଇଁ ଶାଶୁଙ୍କର ଏଇଠି ଯେମିତିକି ଗୋଟେ କୁନି ବେବିଟେ ହେଇଥିଲେ, ତ ମୁଁ ଯାଇଥିଲି ଦେଖିବା ପାଇଁ। Actually ଆମେ ପଳେଇବୁ ତ ସେଥିପାଇଁକି ମୁଁ କହିଲି ଟିକେ ବୁଲି ଦେଇକି ଆସିବା, କାରଣ ଆସିଲା ବେଳକୁ ଆମେ ପୁଣି ସେ ବଡ଼ ହେଇଯାଇଥିବେ। ତ ଏମିତି ମୁଁ ଟାକେରା ଫୁଟଉଥିଲି, ତ ସେ ସେଇଠି ମୋତେ ଅନଉଥିଲେ, ତ ମାଇଁ ବାରିକା ସମସ୍ତେ ହସୁଥିଲେ, କହିଲେ କି ଭାଉଜଙ୍କୁ ଦେଖୁଛନ୍ତି। ଆଉ ତ ମୁଁ purse ତାଙ୍କୁ ଦେଇଦେଲି, କାଳେ ବାଜିଯିବ, ଛୁଆଁ ହେଇଯିବ, କାହିଁକି ନା medical ତ ମୁଁ ବ୍ରତ change କରିନଥିଲି, ପଳେଇଥିଲି। Actually କାମ ପାଇଁ market ଯାଇଥିଲି, ତ ଇଚ୍ଛା ହେଲା ଟିକେ ଦେଖିଦେଇକି ପଳେଇ ଆସିବି। And ଇଏ ଯିଏ ହେଲେ ସେ ହେଉଛନ୍ତି ଆଈ, ମାନେ ମାଇଁଙ୍କ ବୋଉ। And ଏପଟେ ଯିଏ ଆପଣ ଦେଖିଲେ, ଦେଖନ୍ତୁ ତାଙ୍କ ମୁଣ୍ଡ ଏଇକା ସେପଟକୁ କଲେ, ସେ ମୋତେ ବି ଅନଉଥିଲେ। ଏଇଠି ଦେଖନ୍ତୁ, ମୁଁ ତାଙ୍କୁ ଏମିତି ଡାକିଲି ତ ବହୁତ ଜୋର ତାଙ୍କୁ ଟିକେ ଥଣ୍ଡା ହେଇଛି। Actually ମାଇଁକି ଥଣ୍ଡା ହେଇଛି, ତ ତାଙ୍କୁ ବି ଥଣ୍ଡା ହେଇଯାଇଛି। ସେଠି ବି ଦେଖନ୍ତୁ ଜଣେ ବସିଛନ୍ତି and ଇଏ ହେଉଛନ୍ତି ମୋ ନଣନ୍ଦ। And ଇଏ ଅବିକା ଆମ ଫ୍ୟାମିଲିରେ ନୂଆ add ହେଲେ, ଯିଏ କୁନି baby ଏବେ ହେଇଛନ୍ତି। And ଯେମିତିକି ଇଏ ପୁଅ କି ଝିଅ, ଆପଣ ମୋତେ comments କରି କହିବେ। Friends, ଆଗକୁ ଦେଖନ୍ତୁ ଭିଡ଼ିଓଟା friends. And ଭଲ ଲାଗିଲେ friends, like, share ଆଉ subscribe କି comments କରିବାକୁ ଭୁଲିବେନି। ଦେଖନ୍ତୁ friends, ଏଇଟା ହେଲା first day, ଯେଉଁଦିନ ସେ ଜନ୍ମ ନେଇଥିଲେ ସେଦିନର video ଏଇଟା। First day ଦିନ ମୁଁ ଯାଇନଥିଲି। First day ଦିନ ବୋଉ, ଭାଇ ଆଉ ଇଏ ଯାଇଥିଲେ। And ଏମିତି ତ ମାମୁଁ, ଆଈ ସମସ୍ତେ ଆସିଥିଲେ। ଆପଣମାନେ ଏଥିରେ ବି ଦେଖିବାକୁ ପାଇବେ। ସେ ଦେଖନ୍ତୁ କେତେ ନିଦରେ ଶୋଇଛନ୍ତି। And ଏଇଠି ରହିଲେ ତ ଭାଇ, ଯେମିତି କହୁଥିଲେ ଯାଇଥିଲେ ଇଏ ଭାଇ। And ହେଉଛନ୍ତି ମାମୁଁ ଶ୍ୱଶୁର ମୋର, phone କରି କହୁଛନ୍ତି, କଥା ହେଉଛନ୍ତି। And ସମସ୍ତଙ୍କୁ କହୁଥିଲେ good news, ଆପଣ ଜାଣିଥିବେ, ଦେଉଥିବେ। And ଇଏ ହେଉଛନ୍ତି ଆଈ। ଆପଣ ତ ସେ video ଦେଖିଲେ, ଆଈ କେତେ ଖୁସି ଅଛନ୍ତି ଆପଣମାନେ ଦେଖିପାରୁଥିବେ। And ଦେଖନ୍ତୁ friends, ଏଠି ମୁଁ ମୁର୍ଜ ପକାଉଥିଲି, ଆପଣମାନେ ଦେଖିପାରୁଥିବେ। ଆର complete ଭ୍ୟୁଟା ବି ମୁଁ ଆପଣଙ୍କୁ ଦେଖୁଛି। ମୁଁ actually ତ ଯେମିତି ଦେଖିଲେ previous video କି କ'ଣ ଆମ ଘରକୁ ନୂଆ member ପଳେଇ ଆସିଲେ and ସେଥିପାଇଁକି ମୁଁ ଟିକେ video ଛାଡ଼ି ପାରୁନଥିଲି। And ଏଇଠି ଦେଖନ୍ତୁ, ମୁଁ ଅବିକା ମୁର୍ଜ design ଆପଣମାନଙ୍କ ସହିତ share କରିଦେଉଛି। ଏଇଟା ମୋର third ଡେର ମୁର୍ଜ design and fourth ଡେର ବି ମୁଁ ଆଜିର ବି ଆପଣମାନଙ୍କ ସହିତ share କରିଦେବି। ଠିକ୍ ଅଛି friends, ଆଗକୁ ଦେଖନ୍ତୁ। And ଭଲ ଲାଗିଲେ friends, like, share ଆଉ subscribe କି comments କରିବାକୁ ଜମା ବି ଭୁଲିବେନି। And କେମିତି ଲାଗିଲା ମୋ ଚୁଟିର design, ମୋ ସହିତ ବି share କରନ୍ତୁ। ଆପଣମାନେ କ'ଣ କଲେ, ମୋ ସହିତ ବି share କରନ୍ତୁ friends.
ଆପଣମାନେ ତ ଦେଖିଲେ friends କି ମୋର ଝୋଟି କେମିତି ଲାଗିଲା। ଝୋଟି ଆପଣମାନଙ୍କୁ ମୋ ସହିତ share କରିବେ and comments କରିବେ ଯଦି ଭଲ ଲାଗିଲା ଆପଣମାନଙ୍କୁ। And ଏଇଠି ଦେଖନ୍ତୁ, ଯେମିତି Kartik Purnima ଦିନ ତ ଡଙ୍ଗା ଭସା ହୁଏ, Boitabandana ହୁଏ। And ଏ ଟାଇମ୍ରେ ବି Baliyatra start ହେଇଯାଏ। ତ bad lock କି ଆମେମାନେ କିଛି ବି celebration କରିପାରୁନୁ। 2 ବର୍ଷ ହେଲାଣି ଏବେ ଛୁଟି ଅଛି, ଆମେ ଛୁଟିରେ ଅଛୁ, କିନ୍ତୁ ଛୁଟି ନେଇ ଘରକୁ ଆସିଥିଲୁ। କିନ୍ତୁ ଏ ତ ଜାଣିଥିବେ, ଇମର୍ଜେନ୍ସିରେ ଆସିଥିଲୁ। ବାପାଙ୍କର actually ଟିକେ heart problem ଥିଲା, ଆପଣମାନଙ୍କୁ ମୁଁ କହିଥିବି ଅଲଗା ଭିଡ଼ିଓରେ, ଆପଣମାନେ ତ ଦେଖିଥିବେ। କିନ୍ତୁ Baliyatra ଆମମାନଙ୍କ ଭାଗ୍ୟରେ ନାହିଁ, ଯେଉଁଟାକି ଆମେ ଦେଖି ବି ପାରୁନୁ କେବେ ବି। And ଦେଖନ୍ତୁ, ଏଇଟା ଯେହେତୁ ଡଙ୍ଗା ଭସା, ଡଙ୍ଗା ଭସାରେ ତ ଏମିତି ଡଙ୍ଗା ଭସା ହୁଏ, Boitabandana ହୁଏ ଯେଉଁ କୁହନ୍ତି। ଏଇଠି ସାନ ବୋଉ ବି ଆସିଗଲେ, ସାନ ବାପା ଏଇଠି ବସିକି ଡଙ୍ଗା ତିଆରି କରୁଛନ୍ତି and ମୋ ଦିଅରମାନେ ଏଇଠି ବସିଛନ୍ତି। ଏଇଠି ଏମିତି ଚାଲିଛି। ସାନ ବୋଉ ବି କିଛି ଏମାନଙ୍କୁ help କରିବେ। ଆପଣମାନଙ୍କ ସହିତ final look share କରୁଛି। And friends, ଭଲ ଲାଗିଲେ like, share ଆଉ subscribe, comments କରିବାକୁ ଭୁଲିବେନି। And କେମିତି ଲାଗୁଛି video ମୋ ସହିତ share କରନ୍ତୁ and comments କରନ୍ତୁ।